Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା OSSSC POJ ପରୀକ୍ଷା ପାଇଁ ଓଡ଼ିଆ ଗ୍ରାମାରର ଏକାର୍ଥବୋଧକ ଶବ୍ଦ, ଯେଉଁଟାକି ଆମେ ସମାର୍ଥବୋଧକ ଶବ୍ଦ କହୁଛେ। ଏହା ସହିତ ବିପରୀତାର୍ଥବୋଧକ ଶବ୍ଦ, ମ୍ୟାକ୍ସିମମ୍ ଶବ୍ଦ ଗୁଡ଼ିକ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, କଭର ଅପ୍ କରିବା। ଭିଡ଼ିଓ ସେସନ୍ ଯଦି ଆପଣ ଦେଖୁଛନ୍ତି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ସେସନ୍ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ିକ ଜଲ୍ଦିରୁ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଡିସ୍କସନ୍ କରିବା ଏକାର୍ଥବୋଧକ ଶବ୍ଦ, ଯାହାକି ସମାର୍ଥବୋଧକ ଶବ୍ଦ। ପ୍ରଥମେ ରହିଛି ଅନ୍ଧକାର। ଦେଖନ୍ତୁ, ଅନ୍ଧକାରର ଏକାର୍ଥବୋଧକ, ଯେଉଁଟାକି ସମାର୍ଥବୋଧକ ଶବ୍ଦ କ'ଣ ହେବ? ଅନ୍ଧକାର ହେବ ଅମା, ତମସା, ତିମିରି, ଅନ୍ଧାର। ସେଭଳି ଭାବରେ ଅମୃତର କ'ଣ ହେବ? ଅମୃତର ହେବ ଅମୀୟ, ପୀୟୁଷ, ସୁଧା। ଅସୁରର କ'ଣ ହେବ? ଅସୁରର ହେବ ଦନୁଜ, ଦାନବ, ଦୈତ୍ୟ, ରାକ୍ଷସ। ସେଭଳି ଭାବରେ ଆଇନାର ହେବ ଆରସି, ଦର୍ପଣ, ମୁକୁର। ଆକାଶର କ'ଣ ହେବ? ଅନ୍ତରୀକ୍ଷ, ଅମ୍ବର, ଗଗନ, ନଭ, ବ୍ୟୋମ। ଆଖିର କ'ଣ ହେବ? ଚକ୍ଷୁ, ନୟନ, ନେତ୍ର, ଲୋଚନ। ସେଇଭଳି ଭାବରେ ନେକ୍ସଟ ଦେଖନ୍ତୁ, ଆଲୋକ। ତ ଆଲୋକର କ'ଣ ହେବ? ଆଲୁଅ, ଜ୍ୟୋତି, ତେଜ, ଦୀପ୍ତି, ଦ୍ୟୁତି, ପ୍ରଭା। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦ୍ୟୁତି, ମାର୍କିଂ ନିହାତି କରିନେବେ, ଯେମିତି ଆକାଶର ମୋଷ୍ଟଲି ପଚାରେ ବ୍ୟୋମ। ନେକ୍ସଟ ଦେଖନ୍ତୁ, ଇଚ୍ଛା। ତ ଇଚ୍ଛାର ସମାର୍ଥବୋଧକ ଶବ୍ଦ, ଯେଉଁଟାକି ଆମେ କହୁଛେ, ଇଚ୍ଛାର ସମାର୍ଥବୋଧକ ଶବ୍ଦ ହେଉଛି ଅଭିଳାଷ, ଆକାଂକ୍ଷା, କାମନା, ବାସନା, ମନୋରଥ। ସେଇଭଳି ଭାବରେ ଇନ୍ଦ୍ରର କ'ଣ ହେବ? ଇନ୍ଦ୍ରର ସମାର୍ଥବୋଧକ ଶବ୍ଦ ହେବ ବାସବ, ମଘବା, ପୁରନ୍ଦର, ସହସ୍ରାକ୍ଷ, ସୁରପତି। କାନର କ'ଣ ହେବ? କାନର ହେବ କର୍ଣ୍ଣ, ଶ୍ରବଣ, ଶ୍ରୁତି। କୋଇଲିର କ'ଣ ହେବ? କୋଇଲିର ହେବ କଳକଣ୍ଠ, କୋକିଳ, ପିକ। ତ ପିକଟା ମୋଷ୍ଟଲି ପଚାରେ। ନେକ୍ସଟ ଦେଖନ୍ତୁ, କ୍ଷୀର। ତ କ୍ଷୀରର ସମାର୍ଥବୋଧକ ଶବ୍ଦ କ'ଣ ହେବ? ସିନୋନିମ୍ ଆମେ ଯେଉଁଟା କହୁଛେ, କ୍ଷୀରର ସମାର୍ଥବୋଧକ ଶବ୍ଦ ହେଉଛି ଗୋରସ, ଦୁଗ୍ଧ, ଦୁଧ, ନିତ୍ୟାନି। ତ ଆପଣଙ୍କ ନିତ୍ୟାନିଟା ଇମ୍ପୋର୍ଟାଣ୍ଟ। ଗଛର କ'ଣ ହେବ? ଗଛର ସମାର୍ଥବୋଧକ ଶବ୍ଦ ହେବ ଅଟବୀ, ତରୁ, ଦ୍ରୁମ, ପାଦପ, ବୃକ୍ଷ। ଗଣେଶଙ୍କର କ'ଣ ହେବ? ଗଣେଶଙ୍କର ମନେ ରଖନ୍ତୁ, ସମାର୍ଥବୋଧକ ଶବ୍ଦ ହେବ ଏକଦନ୍ତ, ଲମ୍ବୋଦର, ଗଜାନନ, ବିଘ୍ନରାଜ, ବିନାୟକ। ଘରର କ'ଣ ହେବ ସମାର୍ଥବୋଧକ ଶବ୍ଦ? ଗୃହ, ନିବାସ, ଆଳୟ, ଆବାସ। ଘୋଡ଼ାର କ'ଣ ହେବ? ଘୋଡ଼ାର ସମାର୍ଥବୋଧକ ଶବ୍ଦ ହେବ ଅଶ୍ୱ, ଘୋଟକ, ତୁରଙ୍ଗ, ତୁରଙ୍ଗ, ତୁରଗ, ତୁରଙ୍ଗ, ବାଜି। ଚନ୍ଦ୍ରର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ କ'ଣ ହେବ? କଳାକାର, ଚନ୍ଦ୍ରମା, ଚାନ୍ଦ, ଜହ୍ନ, ନିଶାକର, ସୁଧାକର, ଶଶୀ। ମୋଷ୍ଟଲି ନିଶାକର ପଚାରେ। ନେକ୍ସଟ ଦେଖନ୍ତୁ, ଜଳ। ଜଳର ସମାର୍ଥବୋଧକ ଶବ୍ଦ କ'ଣ ହେବ? ଅମ୍ବୁ, ଭଦକ, ପୟ, ପାଣି, ବାରି, ସଲିଳ। ମୋଷ୍ଟଲି ଆପଣଙ୍କ ବାରିଟା ପଚାରେ। ନେକ୍ସଟ ଦେଖନ୍ତୁ, ଦୁର୍ଗା। ସମାର୍ଥବୋଧକ ଶବ୍ଦ ହେବ ଗୌରୀ, କାତ୍ୟାୟନୀ, କାଳୀ, ଚଣ୍ଡିକା, ଅମ୍ବିକା। ନେକ୍ସଟ ଦେଖନ୍ତୁ, ଦେବତା। ଦେବତାର ସମାର୍ଥବୋଧକ ଶବ୍ଦ କ'ଣ? ସୁର, ଅମର, ଗୀର୍ବାଣ, ତ୍ରିଦଶ, ଦିଅଁ, ଦେବ, ବୃନ୍ଦାରକ। ସେଇଭଳି ଭାବରେ ନଦୀର କ'ଣ ହେବ ସମାର୍ଥବୋଧକ ଶବ୍ଦ? ନଦୀର ସମାର୍ଥବୋଧକ ଶବ୍ଦ ହେବ ତଟିନୀ, ତରଙ୍ଗିନୀ, ନଈ, ନିମଗ୍ନା, ସରିତ, ସ୍ରୋତସ୍ୱିନୀ। ନିଆଁର କ'ଣ ହେବ? ନିଆଁର ମୋଷ୍ଟଲି ପରୀକ୍ଷାରେ ପଚାରେ। ତ ନିଆଁର ହେବ ସମାର୍ଥବୋଧକ ଶବ୍ଦ ଅଗ୍ନି, ଅନଳ, ବହି, ବୈଶ୍ୱନର, ହୁତାସନ। ପଦ୍ମର କ'ଣ ହେବ ସମାର୍ଥବୋଧକ ଶବ୍ଦ? ପଦ୍ମର ସମାର୍ଥବୋଧକ ଶବ୍ଦ ହେବ ଅରବିନ୍ଦ, ଉତ୍ପଳ, କମଳ, ନଳିନୀ, ପଙ୍କଜ, ସରସିଜ। ମୋଷ୍ଟଲି ପଙ୍କଜ ଆଉ ସରସିଜ ପଚାରେ। ନେକ୍ସଟ ଦେଖନ୍ତୁ, ପବନ। ପବନର ସମାର୍ଥବୋଧକ ଶବ୍ଦ ହେଉଛି ଅନିଳ, ବାୟୁ, ମରୁତ, ସମୀରଣ। ପର୍ବତର କ'ଣ ହେବ ସମାର୍ଥବୋଧକ ଶବ୍ଦ? ଅଚଳ, ଅଦ୍ରି, ଗିରି, ଭୂଧର, ମହୀଧର, ଶୈଳ। ମୋଷ୍ଟଲି ମହୀଧର ଆଉ ଅଦ୍ରି ପଚାରେ। ପର୍ବତର ହେବ, ମନେ ରଖନ୍ତୁ, ସମାର୍ଥବୋଧକ ଶବ୍ଦ ଅଚଳ, ଅଦ୍ରି, ଗିରି, ଭୂଧର, ମହୀଧର, ଶୈଳ। ପୋଖରୀର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ କ'ଣ? ତଡ଼ାଗ, ପୁଷ୍କରିଣୀ, ସରସୀ, ସରୋବର। ପୃଥିବୀର କ'ଣ ହେବ ସମାର୍ଥବୋଧକ ଶବ୍ଦ? ଅବନୀ, ଧରଣୀ, ବସୁଧା, ବସୁନ୍ଧରା, ମହି।
ଫୁଲର କ'ଣ ହେବ ସମାର୍ଥବୋଧକ ଶବ୍ଦ? କୁସୁମ, ପ୍ରସୂନ, ପୁଷ୍ପ, ସୁମନ। ବଗିଚାର ସମାର୍ଥବୋଧକ ଶବ୍ଦ କ'ଣ ହେବ? ଉଦ୍ୟାନ, ଉପବନ, ତୋଟା, ବାଡ଼ି। ବନର ସମାର୍ଥବୋଧକ ଶବ୍ଦ କ'ଣ ହେବ? ଅଟବୀ, ଅରଣ୍ୟ, କାନନ, ବଣ, ବିପିନ। ତ ମୋଷ୍ଟଲି ଅଟବୀ ପଚାରେ ଏବଂ ବିପିନ ପଚାରେ। ତ ବନର ଏଗୁଡ଼ିକ ହେଉଛି ସମାର୍ଥବୋଧକ ଶବ୍ଦ। ନେକ୍ସଟ ଦେଖନ୍ତୁ, ବରଫ। ତ ବରଫର ସମାର୍ଥବୋଧକ ଶବ୍ଦ କ'ଣ? ବରଫର ସମାର୍ଥବୋଧକ ଶବ୍ଦ ହେଉଛି ତୁହିନ, ତୁଷାର, ନିହାର, ହିମ। ମୋଷ୍ଟଲି ହିମ ହିଁ ପଚାରିଥାଏ। ନେକ୍ସଟ ଦେଖନ୍ତୁ, ବହି। ବହିର ସମାର୍ଥବୋଧକ ଶବ୍ଦ ହେଉଛି ଗ୍ରନ୍ଥ, ପୁସ୍ତକ, ପୋଥି। ବୁଢ଼ାର ସମାର୍ଥବୋଧକ ଶବ୍ଦ କ'ଣ? ଅଥର୍ବ, ପ୍ରୌଢ଼, ବୃଦ୍ଧ, ସ୍ଥବିର। ବେଶ୍ୟାର ସମାର୍ଥବୋଧକ ଶବ୍ଦ କ'ଣ? କୁଳଟା, ଗଣିକା, ଦାରୀ, ବାରବଧୂ, ରୂପଜୀବୀ, ସରଣୀ। ତ ମୋଷ୍ଟଲି ଏଇଟା ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଭୃତ୍ୟ। ତ ଭୃତ୍ୟର ସମାର୍ଥବୋଧକ ଶବ୍ଦ ହେଉଛି କିଙ୍କର, ଚାକର, ଦାସ, ନୌକର। ମୋଷ୍ଟଲି ଭୃତ୍ୟର ମନେ ରଖନ୍ତୁ, କିଙ୍କରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମନ୍ଦିର ଦେଖନ୍ତୁ, ମନ୍ଦିର ସମାର୍ଥବୋଧକ ଶବ୍ଦ ହେଉଛି ଗୁଡ଼ି, ଦେଉଳ, ଦେବସ୍ଥାନ, ଦେବାଳୟ। ମୟୂରର ସମାର୍ଥବୋଧକ ଶବ୍ଦ, ଏଇଟା ମୋଷ୍ଟଲି ମୟୂର ପଚାରିଥାଏ। ତ ମୟୂରର ସମାର୍ଥବୋଧକ ଶବ୍ଦ ହେଉଛି କଳାପି, କେକି, ବହିର, ଶିଖି। ମୋଷ୍ଟଲି ବହିର ପଚାରେ। ନେକ୍ସଟ ଦେଖନ୍ତୁ, ମହକ। ମହକର ସମାର୍ଥବୋଧକ ଶବ୍ଦ ହେଉଛି ଗନ୍ଧ, ବାସ, ବାସ୍ନା, ସୁଗନ୍ଧ, ସୁବାସ। ନେକ୍ସଟ ଦେଖନ୍ତୁ, ମେଘା ବା ଅମ୍ବୁଦ। ମେଘା ବା ଅମ୍ବୁଦର ସମାର୍ଥବୋଧକ ଶବ୍ଦ ହେଉଛି ଘନ, ଜଳଦ, ଜିମୂତ, ନୀରଦ, ବାରିଦ, ବାରିବାହ। ନେକ୍ସଟ ଦେଖନ୍ତୁ, ଯତିର ସମାର୍ଥବୋଧକ ଶବ୍ଦ। ତ ଯତିର ସମାର୍ଥବୋଧକ ଶବ୍ଦ ହେଉଛି ତପସ୍ୱୀ, ମୁନି, ସନ୍ନ୍ୟାସୀ। ଯାଦୁକରର ସମାର୍ଥବୋଧକ ଶବ୍ଦ ହେଉଛି ଐନ୍ଦ୍ରଜାଲିକ, ବାଜିକର, ଭୋଜବିତ୍, ମାୟାକର। ରକ୍ତର ସମାର୍ଥବୋଧକ ଶବ୍ଦ ହେଉଛି ରୁଧିର, ଲହୁ, ଶୋଣିତ। ମୋଷ୍ଟଲି ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଭଲ ଭାବରେ। ରାତି। ରାତିର ମଧ୍ୟ ପରୀକ୍ଷାରେ ପ୍ରଶ୍ନ ପଚାରିଥାଏ। ରାତିର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ନିଶା, ନିଶିଥିନୀ, ବିଭାବରୀ, ଯାମିନୀ, ରଜନୀ, ସର୍ବରୀ। ମୋଷ୍ଟଲି ସର୍ବରୀ ପଚାରେ, ବିଭାବରୀ ପଚାରେ, ଏହା ସହିତ ଯାମିନୀ ପଚାରେ। ନେକ୍ସଟ ଦେଖନ୍ତୁ, ଲକ୍ଷ୍ମୀଙ୍କର ସମାର୍ଥବୋଧକ ଶବ୍ଦ ହେଉଛି ପଦ୍ମାଳୟା, କମଳା, ଲୋକମାତା, ରମା। ଶରର ସମାର୍ଥବୋଧକ ଶବ୍ଦ ହେଉଛି ତୀର, ନାରାଚ, ବାଣ, ବିଶିଖ, ସାୟକ। ଶରୀରର ସମାର୍ଥବୋଧକ ଶବ୍ଦ ହେଉଛି କଳେବର, କାୟା, ଗାତ୍ର, ତନୁ, ଦେହ। ନେକ୍ସଟ ଦେଖନ୍ତୁ, ସନ୍ଧ୍ୟାର ସମାର୍ଥବୋଧକ ଶବ୍ଦ ହେଉଛି ବା ଏକାର୍ଥବୋଧକ ଶବ୍ଦ ହେଉଛି ଗୋଧୂଳି, ନିଶିମୁଖ, ସଞ୍ଜ, ସାୟାହ୍ନ। ମୋଷ୍ଟଲି ଆପଣ ନିଶିମୁଖ ଏବଂ ଗୋଧୂଳି ମନେ ରଖନ୍ତୁ ସନ୍ଧ୍ୟାର। ନେକ୍ସଟ ଦେଖନ୍ତୁ, ସମୁଦ୍ରର ସମାର୍ଥବୋଧକ ବା ଏକାର୍ଥବୋଧକ ଶବ୍ଦ କ'ଣ? ସମୁଦ୍ର ହେଉଛି ଜଳଧି, ପାରାବାର, ବାରାନିଧି, ରତ୍ନାକର, ସାଗର, ସିନ୍ଧୁ। ମୋଷ୍ଟଲି ପାରାବାର ଏବଂ ଜଳଧି ପଚାରେ। ନେକ୍ସଟ ଦେଖନ୍ତୁ, ସାପ। ସାପର ମଧ୍ୟ ପରୀକ୍ଷାରେ ପଚାରେ। ତ ମୋଷ୍ଟଲି ସାପର ପଚାରେ ଭୁଜଙ୍ଗ। ମୋଷ୍ଟଲି ଏଇଟା ମନେ ରଖନ୍ତୁ। ସାପର ଯେଉଁ ସମାର୍ଥବୋଧକ ଶବ୍ଦ ରହିଛି ଅହି, ଉରଗ, କୁଣ୍ଡଳୀ, ଫଣି, ଭୁଜଙ୍ଗ, ସର୍ପ। ସିଂହର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି କଣ୍ଠିବର, କେଶରୀ, ପଶୁରାଜ, ଶ୍ରାଦୁଳ। ମୋଷ୍ଟଲି ଶ୍ରାଦୁଳଟା ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ସୁନା। ତ ସୁନାର ସମାର୍ଥବୋଧକ ଶବ୍ଦ ହେଉଛି କାଞ୍ଚନ, ସୁବର୍ଣ୍ଣ, ହିରଣ୍ୟ, ହେମ। ନେକ୍ସଟ ଦେଖନ୍ତୁ, ସୂର୍ଯ୍ୟ। ସୂର୍ଯ୍ୟର ସମାର୍ଥବୋଧକ ଶବ୍ଦ ହେଉଛି ଅର୍କ, ଅରୁଣ, ଆଦିତ୍ୟ, ତପନ, ଦିବାକର, ଭାନୁ, ମିହିର, ରବି, ସବିତା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ନେକ୍ସଟ ଦେଖନ୍ତୁ, ସ୍ତ୍ରୀ। ସ୍ତ୍ରୀର ସମାର୍ଥବୋଧକ ଶବ୍ଦ ହେଉଛି ଅର୍ଦ୍ଧାଙ୍ଗିନୀ, ଘରଣୀ, ଜାୟା, ପତ୍ନୀ, ବଲ୍ଲଭୀ, ଭାର୍ଯ୍ୟା। ନେକ୍ସଟ ଦେଖନ୍ତୁ, ସ୍ୱର୍ଗ। ସ୍ୱର୍ଗର ସମାର୍ଥବୋଧକ ଶବ୍ଦ ହେଉଛି ଗୋଲକ, ତ୍ରିଦିବ, ଦେବଲୋକ, ପରଲୋକ, ବୈକୁଣ୍ଠ। ହାତୀର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି କରି, କୁଞ୍ଜର, ଗଜ, ଦ୍ୱୀପ, ମାତଙ୍ଗୀ, ହସ୍ତି। ମୋଷ୍ଟଲି ଆପଣ ହାତୀ ମଧ୍ୟ ପଚାରେ, ମାତଙ୍ଗୀଟା ପଚାରେ, ଦ୍ୱୀପ ପଚାରେ ଏବଂ କୁଞ୍ଜର ପଚାରିଥାଏ। ତ ଏଇଟା ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ହୃଦୟ। ତ ହୃଦୟର ସମାର୍ଥବୋଧକ ଶବ୍ଦ ହେଉଛି ଅନ୍ତର, ବକ୍ଷ, ବୁକୁ ଆଉ ହିଆ। ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଏକାର୍ଥବୋଧକ ଶବ୍ଦ, ଯେଉଁଟାକି ସମାର୍ଥବୋଧକ ଶବ୍ଦ ଟୋଟାଲ, ମାନେ ଅ ଠାରୁ ଲ ପର୍ଯ୍ୟନ୍ତ ଟୋଟାଲ ଆମର ଯେତେକ ଶବ୍ଦ ରହିଛି ଓଡ଼ିଆରେ, ଟୋଟାଲ ଏକାର୍ଥବୋଧକ ଶବ୍ଦ ଟୋଟାଲ କମ୍ପ୍ଲିଟ୍ କରିବା। ଏଥିରେ ଆପଣଙ୍କର 500+ ମାନେ 500ରୁ ଅଧିକ ରହିଛି ଶବ୍ଦ, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଟିକେ ଭଲ ଭାବରେ ରିଭାଇଜ୍ କରିଦେବେ, ଭଲ ଭାବରେ ପ୍ରାକ୍ଟିସ୍ କରିନେବେ। PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ତ ଆପଣ ସେଠାରୁ ମଧ୍ୟ ପଢ଼ିପାରିବେ ଭଲ ଭାବରେ। ୱାର୍ଡ଼ ଗୁଡ଼ିକ ଟିକେ ଭଲ ଭାବରେ ଦେଖିକି ଯିବେ। ତ ଏତେ ୱାର୍ଡ଼ ମନେ ରଖିବା ତ କଷ୍ଟ, ହେଲେ ବି ଆପଣଙ୍କୁ ଭଲ ଭାବରେ ଟିକେ ଦେଖିକି ଲୁକ୍ ଓଭରଲୁକ୍ କରିକି ଯିବାକୁ ପଡ଼ିବ। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ମାର୍କ କରୁଛି, ସେଗୁଡ଼ିକ ନିହାତି ନୋଟ୍ ଡାଉନ୍ କରିନେବେ। ତ ଚାଲନ୍ତୁ ପୁଣି ଥରେ ଡିସ୍କସନ୍ କରିବା ଏକାର୍ଥବୋଧକ ଶବ୍ଦ ଏବଂ ସମାର୍ଥବୋଧକ ଶବ୍ଦ। ଦେଖନ୍ତୁ, ପ୍ରଥମେ ରହିଛି ଅରେ ଅମୃତ। ଆମେ ଡିସ୍କସନ୍ କରିଥିଲେ, ଅମୃତର ହେଉଛି ଅମୀୟ, ପୀୟୁଷ, ସୁଧା, ଅମୃତ। ଅସୁରର ହେଉଛି ଅସୁର, ଦନୁଜ, ଦାନବ, ଦୈତ୍ୟ। ଅଗ୍ନିର ହେଉଛି ଅନଳ, ଦହନ, ପାବକ, ଅଗ୍ନି, ରୋହିତାଶ୍ୱ, ବୈଶ୍ୱନର, ବହି। ତ ଏଠି ତିନିଟା ଆଉ ରହିଲା, ରୋହିତାଶ୍ୱ, ବୈଶ୍ୱନର, ବହି। ଅଜଣାର କ'ଣ? ଅଜଣାର ହେଉଛି ଗୁପ୍ତ, ଅବିଦିତ, ଅପରିଚିତ, ଅଗୋଚର, ଅପରକାଶ୍ୟ, ଅଜ୍ଞାତ। ଦେଖନ୍ତୁ, ଆମେ ଅ ପ୍ରଥମେ ଦେଖୁଛେ, ତାପରେ ଆ ଦେଖିବା, ସେଇଭଳି ଭାବରେ କଣ୍ଟିନ୍ୟୁସ୍ ଚାଲିବ। ଦେଖନ୍ତୁ, ଅନାଦରର କ'ଣ ହେବ? ଅନାଦରର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ପରିଭବ, ରୀଢ଼ା, ଅବମାନନା। ଅଗଣାର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ କ'ଣ? ଅଙ୍ଗଣ, ଅଜିର, ନାମ, ଅଗଣା। ଅଙ୍ଗର କ'ଣ ହେବ? ଅଙ୍ଗ, ଅବୟବ, ଦେହ, ଶରୀର। ଅଙ୍ଗୀକାରର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ କ'ଣ ହେବ? ଅଙ୍ଗୀକାର, ସମ୍ମତି ଓ ସ୍ୱୀକାର। ଅଜ୍ଞର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ କ'ଣ ହେବ? ଅଜ୍ଞ, ଜ୍ଞାନଶୂନ୍ୟ, ମୂର୍ଖ, ନିର୍ବୋଧ। ସେଇଭଳି ଭାବରେ ନେକ୍ସଟ ଦେଖନ୍ତୁ, ଅଟ୍ଟାଳିକା। ତ ଅଟ୍ଟାଳିକାର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେବ ଅଟ୍ଟାଳିକା, ହମ୍ୟ, ପ୍ରାସାଦ, ଶ୍ରୌଦ୍ଧ। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ହେଉଛି ହର୍ମ୍ୟ। ହର୍ମ୍ୟଟା ହେଉଛି ଅଟ୍ଟାଳିକା। ଅତୀତର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ କ'ଣ? ଗତ, ଅତିକ୍ରାନ୍ତ, ଭୂତ, ଅତୀତ। ଏହାପରେ ଦେଖନ୍ତୁ ଅତର୍କିତ। ଅତର୍କିତର ସମର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଅତର୍କିତ, ଆକସ୍ମିକ, ହଠାତ୍। ଅଧୋଗତିର ସମାର୍ଥବୋଧକ ଶବ୍ଦ ହେଉଛି ଅଧୋଗତି, ଅବନତି, ପତନ। ଅଧୀନର ସମାର୍ଥବୋଧକ ଶବ୍ଦ ହେଉଛି ଅଧସ୍ତନ, ଅଧୀନସ୍ଥ, ଅଧୀନ। ଅତୀବର ସମାର୍ଥବୋଧକ ଶବ୍ଦ, ଯେଉଁଟାକି ଏକାର୍ଥବୋଧକ ଶବ୍ଦ କହୁଛେ, ହେଉଛି ଅତିରିକ୍ତ, ଅତିଶୟ, ଅତ୍ୟନ୍ତ। ସେଇଭଳି ଭାବରେ ଅନିଷ୍ଟର ସମାର୍ଥବୋଧକ ଶବ୍ଦ, ଯେଉଁଟାକି ଆମେ କହୁଛେ ଏକାର୍ଥବୋଧକ ଶବ୍ଦ, ସେଟା ହେଉଛି ଅପକାର, କ୍ଷତି, ହାନି, ଅହିତ। ନେକ୍ସଟ ଦେଖନ୍ତୁ ଅଟନ। ତ ଅଟନର ଏକାର୍ଥବୋଧକ ଶବ୍ଦ, ଯେଉଁଟାକି ସମାର୍ଥବୋଧକ ଶବ୍ଦ ହେଉଛି ଭ୍ରମଣ, ଅଟନ, ଗତି, ଗମନ। ଅଧମର କ'ଣ ହେଉଛି? ଅଧମର ସମାର୍ଥବୋଧକ ଶବ୍ଦ, ଯେଉଁଟାକି ଏକାର୍ଥବୋଧକ ଶବ୍ଦ ହେଉଛି ନୀଚ, ହୀନ, ଅପକୃଷ୍ଟ, ଅଧମ। ଏହାପରେ ଦେଖନ୍ତୁ ଆଟା ଆମେ ଡିସ୍କସନ୍ କରିବା। ଆରେ ଆମର ଯେଉଁ ରହିଛି ସେଗୁଡ଼ିକ ଆମେ ଦେଖିବା। ଆକାଶ। ଆକାଶ ଅଲରେଡ଼ି ଆମେ ଦେଖିଛେ, ଯାହାକି ଆକାଶର ସମାର୍ଥବୋଧକ ଶବ୍ଦ, ଯେଉଁଟାକି ଏକାର୍ଥବୋଧକ ଶବ୍ଦ ହେଉଛି ବ୍ୟୋମ, ଅନ୍ତରୀକ୍ଷ, ନଭ, ଅମ୍ବର, ଗଗନ, ଅନନ୍ତ, ଅଭ୍ର, ପୁଷ୍କର। ତ ଏଇଠି ନୂଆ ୱାର୍ଡ଼ଟା ହେଲା ଅଭ୍ର। ଆନନ୍ଦର ଦେଖନ୍ତୁ, ଆନନ୍ଦର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଆମୋଦ, ପ୍ରମୋଦ, ପ୍ରୀତ, ଉଲ୍ଲାସ, ସମ୍ପଦ, ଆହ୍ଲାଦ, ସୁଖ, ହର୍ଷ। ନେକ୍ସଟ ଦେଖନ୍ତୁ ଆଚାର। ତ ଆଚାରର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ପଦ୍ଧତି, ଆଚାର, ନିୟମ, ରୀତି। ଆଗନ୍ତୁକର ହେଉଛି ସମାର୍ଥବୋଧକ ଶବ୍ଦ ଆଗନ୍ତୁକ, ଅଭ୍ୟାଗତ, ଅତିଥି। ଆଦର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଅନୁରାଗ, ସ୍ନେହ, ସମ୍ମାନ, ଶ୍ରଦ୍ଧା। ଆବରଣର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଆଚ୍ଛାଦନ, ଆବରଣ, ପରଦା। ଏହାପରେ ଇ ଆସିଲା। ତ ଇରେ ରହିଛି ଇଚ୍ଛା। ଇଚ୍ଛାର ସମାର୍ଥବୋଧକ ଶବ୍ଦ ହେଉଛି କାମ, ଅଭିଳାଷା, ଆକାଂକ୍ଷା, ଇଚ୍ଛା, ଲିପ୍ସା, ମନୋରଥ, ତୃଷ୍ଣା, ବାଞ୍ଛା। ଇଶାରାର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଇଶାରା, ଇଙ୍ଗିତ, ସଂକେତ, ଠାର। ଇସ୍ତାହାରର ସମାର୍ଥବୋଧକ ଶବ୍ଦ ହେଉଛି ବିଜ୍ଞାପନର ନାମ ଇସ୍ତାହାର। ଏହା ସହିତ ଦେଖନ୍ତୁ ଇ ଗଲା, ତ ଏଠି ଆପଣ ଦୀର୍ଘ ଇ ଆସିଲା, ଦୀର୍ଘ ଇ। ଈଶ। ଈଶର ସମର୍ଥବୋଧକ ଶବ୍ଦ ବା ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଈଶ, ସ୍ୱାମୀ, ପ୍ରଭୁ, ଗ୍ରହୀତା, ପତି। ଈର୍ଷା। ଈର୍ଷାର ସମାର୍ଥବୋଧକ ଶବ୍ଦ ହେଉଛି ହିଂସା, ଈର୍ଷା, ଅକ୍ଷାନ୍ତି। ନେକ୍ସଟ ଦେଖନ୍ତୁ, ତାପରେ ଆସିଲା ଆପଣଙ୍କର ଉ। ଉରେ ଅଛି ଉନ୍ନତି, ଉକ୍ତ, ଉପାସନା, ଉପକ୍ରୋଶ। ତ ଉନ୍ନତିର ସମାର୍ଥବୋଧକ ଶବ୍ଦ, ଯେଉଁଟାକି ଆମେ କହୁଛେ ଏକାର୍ଥବୋଧକ ଶବ୍ଦ ହେଉଛି ଉନ୍ନତିର ଉତ୍କର୍ଷ, ଉତ୍କୃଷ୍ଟ, ଶ୍ରେଷ୍ଠ, ଉନ୍ନତ। ଉକ୍ତର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଇଲିଖିତ, ଉଚ୍ଚାରିତ, କଥିତ। ଉପାସନାର ଏକାର୍ଥବୋଧକ ଶବ୍ଦ ବା ସମାର୍ଥବୋଧକ ଶବ୍ଦ ହେଉଛି ସେବା, ଆରାଧନା, ପୂଜା, ପ୍ରାର୍ଥନା। ଉପକ୍ରୋଶର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଉପକ୍ରୋଶ, ଗାଳି, ନିନ୍ଦା, ଭର୍ତ୍ସନା। ଏହା ସହିତ ଉରେ ଦେଖନ୍ତୁ, ଦୀର୍ଘ। ତ ଉରୁ ଆଉ ଉନ୍ନନାଭ। ତ ଉରୁର ସମାର୍ଥବୋଧକ ଶବ୍ଦ ହେଉଛି ଉରୁ, ଜାନୁ, ଜଙ୍ଘ। ସେଭଳି ଭାବରେ ଉନ୍ନନାଭର ହେଉଛି ବୁଢ଼ିଆଣୀର ନାମ ଉନ୍ନନାଭ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ରୁଦ୍ଧି, ଋତୁରାଜ, ଋଷଭ। ତ ରୁଦ୍ଧିର ହେଉଛି ରୁଦ୍ଧି, ବୃଦ୍ଧି, ସିଦ୍ଧି, ଉନ୍ନତି। ଋତୁରାଜର ହେଉଛି ବସନ୍ତ, ଋତୁ, ଋତୁପତି। ଋଷଭର ହେଉଛି ଋଷଭ, ବୃଷଭ, ଷଣ୍ଢ, ଗାଭିଷ, ସମାର୍ଥବୋଧକ ଶବ୍ଦ। ତାପରେ ରହିଲା ଏ। ତ ଏରେ ଦେଖନ୍ତୁ ଏକଦନ୍ତ, ଐତିହ୍ୟ, ଐକ୍ୟ। ଦେଖନ୍ତୁ ଏଇଠି ଆପଣଙ୍କର ଏ ଐ ରହିଛି। ଏରେ ଏକଦନ୍ତ, ତ ଏକଦନ୍ତରେ ଆପଣଙ୍କ ସମାର୍ଥବୋଧକ ଶବ୍ଦ ହେଉଛି ଏକଦନ୍ତ, ବିନାୟକ, ଗଣେଶ। ଐରେ ରହିଛି ଐତିହ୍ୟ। ତ ଐତିହ୍ୟର ଏକାର୍ଥବୋଧକ ଶବ୍ଦ ବା ସମାର୍ଥବୋଧକ ଶବ୍ଦ ହେଉଛି କିମ୍ବଦନ୍ତୀ, ପରମ୍ପରା, ଐତିହ୍ୟ। ଐକ୍ୟରେ ହେଉଛି ଏକାର୍ଥବୋଧକ ଶବ୍ଦ ବା ସମାର୍ଥବୋଧକ ଶବ୍ଦ ହେଉଛି ଏକତା, ଏକଭାବ, ସାଦୃଶ୍ୟ। ତାପରେ ଔ, ଓ ଏବଂ ଔ ରହିଲା। ତ ଓଜହ, ଔସୁକ। ତ ଓଜହରେ ରହିଛି ସମାର୍ଥବୋଧକ ଶବ୍ଦ ହେଉଛି ଓଜହ, ତେଜ, ବଳ, ଦୀପ୍ତି, ଶକତି। ଔସୁକର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଉତ୍କଣ୍ଠା, ବ୍ୟଗ୍ରତା, ଆଗ୍ରହ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଭଲ ଭାବରେ। ଔସୁକ ଯାହାକି ଉତ୍କଣ୍ଠା, ବ୍ୟଗ୍ରତା, ଆଗ୍ରହ। ନେକ୍ସଟ ଦେଖନ୍ତୁ, ଓ ଗଲା ପରେ ଆପଣଙ୍କର ଆସିଲା କ। କରେ ଆପଣଙ୍କର ରହିଛି କଇଁ। କଇଁର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି କୁମୁଦ, କୈରବ, କଇଁ, କହ୍ଲାର, କୁବଳୟ, ଉତ୍ପଳ, ଇନ୍ଦିବର। ତାପରେ ରହିଛି କିରଣ। କିରଣର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି କିରଣ, ମରୀଚି, ମୟୂଖ, କର, ଅଂଶୁ, ଭାନୁ, ଘୃଣୀ, ଦଧିତି, ଅସ୍ତ୍ର। ତାପରେ ରହିଛି କ୍ରୋଧ। କ୍ରୋଧର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ରାଗ, ରୋଷ, କ୍ରୋଧ, ଅମର୍ଷ, କୋପ। ମୋଷ୍ଟଲି ଅମର୍ଷ ମନେ ରଖନ୍ତୁ, କ୍ରୋଧର ଅମର୍ଷ। କୂପର ଦେଖନ୍ତୁ, କୂପର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ଉତ୍ପାନ, ଅନ୍ଧୁ, କୂପ, କୂପ, କୂଅ ଏବଂ କୂପ। କନ୍ଦର୍ପ ଦେଖନ୍ତୁ, କନ୍ଦର୍ପ। ତ କନ୍ଦର୍ପରେ ଆପଣଙ୍କର ରହିଛି ଏକାର୍ଥବୋଧକ ଶବ୍ଦ ବା ସମାର୍ଥବୋଧକ ଶବ୍ଦ ହେଉଛି ଅନଙ୍ଗ, ମୀନକେତନ, ପ୍ରଦ୍ୟୁମ୍ନ, ମନ୍ଥନ, କାମ, ମଦନ ଏବଂ କନ୍ଦର୍ପ। କେଉଟର ଦେଖନ୍ତୁ ସମାର୍ଥବୋଧକ ଶବ୍ଦ କ'ଣ? କୈବର୍ତ୍ତ, ଧୀବର, ଦାସ, କେଉଟ। କଇଁଛର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି କଚ୍ଛପ, କଇଁଛ, କୁମ, କମଠ। ସେଭଳି ଭାବରେ ଖରା ଦେଖନ୍ତୁ, ଖ, ଖରେ ଆସିଲା ଖରା, ଖରା ଏବଂ ଖଣ୍ଡା। ଖରାର ସମାର୍ଥବୋଧକ ଶବ୍ଦ ହେଉଛି ପ୍ରକାଶ, ଦ୍ୟୋତ, ଖରା ଏବଂ ଆତପ। ଖଣ୍ଡାର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଅସି, ତରବାରୀ, ଖଣ୍ଡା, ଖଡ଼ଗ। ମୋଷ୍ଟଲି ଅସି ପଚାରିଦେବ, ଅସିଟା କ'ଣ? ତ ଅସିର ସମାର୍ଥବୋଧକ ଶବ୍ଦଟା ହେଉଛି ଖଣ୍ଡା। ନେକ୍ସଟ ଦେଖନ୍ତୁ, ଖ ପରେ ଆସିଲା ଆପଣଙ୍କର ଗ। ଗରେ ଗଙ୍ଗା। ତ ଗଙ୍ଗାର ଦେଖନ୍ତୁ ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ମନ୍ଦାକିନୀ, ଜାହ୍ନବୀ, ବିଷ୍ଣୁପଦୀ। ତ ମନ୍ଦାକିନୀର ମତଲବଟା ହେଉଛି ସ୍ୱର୍ଗ ଗଙ୍ଗା। ନେକ୍ସଟ ଦେଖନ୍ତୁ, ଗଙ୍ଗାର ଆଉ ରହିଛି ଭାଗୀରଥୀ, ଗଙ୍ଗା, ତ୍ରିଶୋତା ଆଦି। ତ ଦେଖନ୍ତୁ, ଗଙ୍ଗାର ମୋଷ୍ଟଲି ମଧ୍ୟ ପରୀକ୍ଷାରେ ପଚାରୁଛି, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମାର୍କ କରନ୍ତୁ। ଗଙ୍ଗାର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ମନ୍ଦାକିନୀ, ଜାହ୍ନବୀ, ବିଷ୍ଣୁପଦୀ, ଭାଗୀରଥୀ, ଗଙ୍ଗା, ତ୍ରିଶୋତା। ଏହା ସହିତ ଦେଖନ୍ତୁ ଗୁଣିଆ। ଗୁଣିଆର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି, ସମସ୍ତେ ମନେ ରଖନ୍ତୁ, ଜାଙ୍ଗଳିକ, ବିଷବୈଦ୍ୟ, ଗୁଣିଆ। ତ ଗୋଳିଆର ରହିଛି ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଆବିଳ, ଅସ୍ୱଚ୍ଛ, ଗୋଳିଆ। ତାପରେ ରହିଲା ଘ। ଗ ପରେ ଘ, ଘର। ଘରର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଆଳୟ, ନୀଳୟ, ଗୃହ, ସଦନ, ମନ୍ଦିର, ଆଗାର, ବାସଭବନ। ତ ଆଳୟ ମୋଷ୍ଟଲି ପଚାରେ, ଆଳୟର ସମାର୍ଥବୋଧକ ଶବ୍ଦ ଯେଉଁଟା ଆମେ କହୁଛେ ସେଇଟା ଘର। ନେକ୍ସଟ ଦେଖନ୍ତୁ ଚନ୍ଦ୍ର। ଚନ୍ଦ୍ରର ସମାର୍ଥବୋଧକ ଶବ୍ଦ ମନେ ରଖନ୍ତୁ, ଚନ୍ଦ୍ରର ସମାର୍ଥବୋଧକ ଶବ୍ଦ ହେଉଛି ବା ଏକାର୍ଥବୋଧକ ଶବ୍ଦ ହେଉଛି ବିଧୁ, ଶଶଧର, କୁମୁଦବନ୍ଧୁ, ହିମାଂଶୁ, ସୁଧାଂଶୁ, ମୃଗାଙ୍କ, ଇନ୍ଦୁ, ନିଶାପତି, କଳାନିଧି, ସୋମ, ଚନ୍ଦ୍ରିକା, କୌମୁଦୀ, ଜ୍ୟୋତ୍ସ୍ନାର ନାମ। ଏହା ସହିତ ଦେଖନ୍ତୁ ଚକିତ। ଚକିତର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଆଚମ୍ବିତ, ତ୍ରସ୍ତ, ଭୀତ, ଚକିତ। ଚାରୁ। ଚାରୁ ୱାର୍ଡ଼ର ଦେଖନ୍ତୁ, ଚାରୁ ଶବ୍ଦର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ମନୋରମ, ସୁକୁମାର, ଲଳିତ। ଚ ଗଲା ପରେ ଆପଣଙ୍କର ଆସିଲା ଛ। ଛରେ ଦେଖନ୍ତୁ, ଛରେ ଅଛି ଛିଦ୍ର, ଛାଇନିଦ, ଛାୟାବାଜି, କଟକ, ଛଟକ। ଦେଖନ୍ତୁ, ଛିଦ୍ରର ସମାର୍ଥବୋଧକ ଶବ୍ଦଟି ହେଉଛି ବିବର, କୁହର, ବିଳ, ରନ୍ଧ୍ର। ମନେ ରଖନ୍ତୁ, ଛିଦ୍ରର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ବିବର, କୁହର, ବିଳ, ରନ୍ଧ୍ର। ଛାଇନିଦର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ପ୍ରମୀଳା, ତନ୍ଦ୍ରା ନାମ, ଛାଇନିଦ। ଛାୟାବାଜିର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଛାୟାବାଜି, ଇନ୍ଦ୍ରଜାଲ, କୁହୁକ। ଛଟକର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ସୌନ୍ଦର୍ଯ୍ୟ, ଶୋଭା, ଭଙ୍ଗୀ, ଛଟକ। ନେକ୍ସଟ ଦେଖନ୍ତୁ, ଛ ଗଲା ପରେ ଜ, ଜ ଝ। ଜରେ ଅଛି ଜଳ, ଜନ୍ମ। ଝରେ ଅଛି ଝରକା, ଝରଣା, ଝାଳ, ଝଡ଼, ଏହା ସହିତ ଯୋଗାଡ଼। ଦେଖନ୍ତୁ, ଜରେ ଅଛି ଜଳ। ଜଳର ଯେଉଁ ରହିଛି ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ, ସେଇଟା ହେଉଛି ଜୀବନ, ଉଦକ, ଅମୃତ, ଜଳ, ବାରି, ଆପ, ଅମ୍ବୁ, ନୀର, ସଲିଳ। ଦେଖନ୍ତୁ, ଜନ୍ମ, ଏଠି ଜନ୍ମ ରହିଛି। ତ ଜନ୍ମର ମନେ ରଖନ୍ତୁ, ଜନ୍ମର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଉତ୍ପତ୍ତି, ଉଦ୍ଭବ, ଜନ୍ମ, ଜନନ। ତାପରେ ରହିଲା ଝ। ଝରେ ଆପଣଙ୍କର ଝରକା। ଝରକାର ସମାର୍ଥବୋଧକ ଶବ୍ଦଟି ହେଉଛି ବା ଏକାର୍ଥବୋଧକ ଶବ୍ଦଟି ହେଉଛି ଝରକା, ଗବାକ୍ଷ, ବାତାୟନ। ତ ଗବାକ୍ଷ ମନେ ରଖନ୍ତୁ, ଝରକାର ସମାର୍ଥବୋଧକ ଶବ୍ଦଟି ହେଉଛି ଝରକା, ଗବାକ୍ଷ, ବାତାୟନ। ଏହା ସହିତ ଝରଣା। ଝରଣାର ସମାର୍ଥବୋଧକ ଶବ୍ଦଟି ହେଉଛି ନିର୍ଝର, ଝର। ଝାଳର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଝାଳ, ଘର୍ମ, ସ୍ୱେଦ, ଝାଳର। ଝଡ଼ ଦେଖନ୍ତୁ, ଝଡ଼ର ସମାର୍ଥବୋଧକ ଶବ୍ଦ ହେଉଛି ଝଟିକା, ବାତ୍ୟା, ଝଡ଼, ତୋଫାନ। ଯୋଗାଡ଼ର ସମାର୍ଥବୋଧକ ଶବ୍ଦଟି ହେଉଛି ବା ଏକାର୍ଥବୋଧକ ଶବ୍ଦ ହେଉଛି ଉଦ୍ଯୋଗ, ଉପାୟ, ଆୟୋଜନ। ନେକ୍ସଟ ଦେଖନ୍ତୁ, ଟ ଠ। ଟ ଠରେ ଆପଣଙ୍କର ରହିଛି ଟେକ, ଟାପର, ଠାର, ଠାବ। ଦେଖନ୍ତୁ, ଟେକର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ମହତ୍ଵ, ମର୍ଯ୍ୟାଦା, ପ୍ରଶଂସା, ଟେକ। ଟାପରର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଥଟ୍ଟା, ପରିହାସ, ଟାହି, କୌତୁକ। ଠାରର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ସଂକେତ, ଇଙ୍ଗିତ, ଇସାରା, ଠାର। ଠାବର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଆଶ୍ରୟ, ଠିକଣା, ସ୍ଥାନ। ତ ଏଠି ଦେଖନ୍ତୁ, ଠାବ, ଆଶ୍ରୟ, ଠିକଣା, ସ୍ଥାନ, ପତା। ଦେଖନ୍ତୁ, ଟ ଠ ଗଲା, ତାପରେ ଡ ଢ। ଡ ଢରେ ଆପଣ ଦେଖନ୍ତୁ ଡଉଲ, ଢଙ୍ଗ, ଡଙ୍ଗା, ଢମ। ଦେଖନ୍ତୁ, ଡଉଲର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ସୁଗଠିତ, ଡଉଲ ଏବଂ ସୁନ୍ଦର। ଢଙ୍ଗର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଭଙ୍ଗୀ, ଆଚରଣ, ରୀତି ପ୍ରକାର। ଡଙ୍ଗାର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଡଙ୍ଗା, ନୌକା, ତରି, ତରଣୀ, ନାବ। ଏହା ସହିତ ଢମର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଢମ ଅଟେ, ଦମ୍ଭ, ବଡ଼ାଇ, ଗର୍ବ। ନେକ୍ସଟ ଦେଖନ୍ତୁ, ଡ ଢ ଗଲା, ତ ଥ। ତ ତ ଥରେ ଆପଣଙ୍କର ଯେଉଁ ୱାର୍ଡ଼ଟି ରହିଛି, ଯେଉଁଗୁଡ଼ିକର ସମାର୍ଥବୋଧକ ଶବ୍ଦ, ଏକାର୍ଥବୋଧକ ଶବ୍ଦ ଦେଖିବା। ତୁଷାର, ତଦନ୍ତ, ତ୍ୟାଗ, ତୃପ୍ତି, ତଥା, ତାଦୃଶ, ତ୍ରାଣ, ତ୍ରୁଟି, ତଞ୍ଚକ, ଏହା ସହିତ ଥକାମରା। ଦେଖନ୍ତୁ, ଏଠି ଦେଖିଦେବା ଭଲ ଭାବରେ। ତୁଷାରର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ତୁଷାର, ନିହାର, ବରଫ, ହିମ। ତଦନ୍ତର ସମାର୍ଥବୋଧକ ଶବ୍ଦ ହେଉଛି ତଦନ୍ତ, ପରୀକ୍ଷା, ଅନୁସନ୍ଧାନ। ତ୍ୟାଗର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ପରିହାର, ବିସର୍ଜନ, ବର୍ଜନ। ତୃପ୍ତିର ସମାର୍ଥବୋଧକ ଶବ୍ଦ ହେଉଛି ସନ୍ତୁଷ୍ଟି, ହୃଷ୍ଟି, ତୃଷ୍ଟି, ପ୍ରସନ୍ନ। ତଥାର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ତଥା, ପୂର୍ବପରି ଏବଂ ଆହୁରି। ତାଦୃଶର ସମାର୍ଥବୋଧକ ଶବ୍ଦ ହେଉଛି ତାଦୃଶ, ତଥାବିଧି, ସେହିପରି। ତ୍ରାଣର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ତ୍ରାଣ ନାମ, ରକ୍ଷା, ଉଦ୍ଧାର, ମୁକ୍ତି। ଏହା ସହିତ ମନେ ରଖନ୍ତୁ ତ୍ରୁଟି। ତ୍ରୁଟିର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଅପରାଧ, ନ୍ୟୁନତା, କ୍ଷତି, ତ୍ରୁଟି। ତଞ୍ଚକର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ପ୍ରତାରକ, ପ୍ରବଞ୍ଚକ, ଠକ। ଥକାମରାର ସମାର୍ଥବୋଧକ ଶବ୍ଦଟି ହେଉଛି ଥକାମରା, ଅବସନ୍ନ, ଆବାକ। ଏହା ସହିତ ଦେଖନ୍ତୁ, ତ ଥ ଗଲା, ଦ ଧ। ତ ଦ ଧରେ ଆପଣଙ୍କର ରହିଛି ଦୟା, ଦହନ, ଦେବତା, ଦିଗ, ଦିବସ, ଦିନ, ଏହା ସହିତ ଦିଗ, ଧର୍ମ, ଧଳା। ଦେଖନ୍ତୁ, ଦରେ ଆପଣ ରହିଛି ଦୟା। ଦୟାର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଦୟା, ଅନୁକମ୍ପା, କରୁଣା, କୃପା। ଦହନ। ତ ଦହନର ସମାର୍ଥବୋଧକ ଶବ୍ଦଟି ହେଉଛି, ମନେ ରଖନ୍ତୁ, ଦହନର ସମାର୍ଥବୋଧକ ଶବ୍ଦଟି ହେଉଛି ବହନ, ଜ୍ୱଳନ, ଦାହ, ଜଳିବା। ଦେବତାର ଏକାର୍ଥବୋଧକ ଶବ୍ଦ ବା ସମାର୍ଥବୋଧକ ଶବ୍ଦ ହେଉଛି ଦେବତା, ଦୈବତ, ଦେବ, ଅମର, ଅଦିତିନନ୍ଦନ, ଅମର୍ତ୍ୟ, ସୁର। ଦିଗର ସମାର୍ଥବୋଧକ ଶବ୍ଦଟି ହେଉଛି ପ୍ରାଚୀ ନାମ ଅଟେ ପୂର୍ବ ଦିଗର, ଉଦିଚା ନାମ ଦିଗ ଉତ୍ତର।
ପଶ୍ଚିମ ଦିଗର ନାମ ପ୍ରତୀଚି, ଦକ୍ଷିଣ ଦିଗକୁ କହି ଆବାଚି। ମୋଷ୍ଟଲି ଦିଗର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଦିଗଟା, ଆପଣଙ୍କର ଏଠି ଟିକେ ଢଗ ଭଳିଆ ଦେଇଦେଇଛି। ନେକ୍ସଟ ଦେଖନ୍ତୁ ଦିବସ। ତ ଦିବସରେ ଆପଣ ଦେଖନ୍ତୁ, ଦିବସରେ ମଧ୍ୟ ଟିକେ ଢଗ ଭଳିଆ ଦେଇଛି। ଦିବସର ଆଦ୍ୟ ଭାଗକୁ ପ୍ରାହ୍ନ, ମଧ୍ୟ ଭାଗ ନାମ କହି ମଧ୍ୟାହ୍ନ, ଅପରାହ୍ନ ଶେଷର ଭାଗର ନାମ। ଦିଗ ଓ ଦିବସ ଏକାର୍ଥ ଶବ୍ଦ ଅନ୍ତର୍ଭୁକ୍ତ ନୁହେଁ। ଏଇଟା ଆପଣଙ୍କର ଦେଖନ୍ତୁ ଇମ୍ପୋର୍ଟାଣ୍ଟ, ଦିଗ ଦିବସ ଆମର ଏକାର୍ଥ ଶବ୍ଦ ଅନ୍ତର୍ଭୁକ୍ତ ନୁହନ୍ତି, ଏଇଟା ଇମ୍ପୋର୍ଟାଣ୍ଟ। ଦିଗ ଆଉ ଦିବସ ଏକାର୍ଥ ଶବ୍ଦ ଅନ୍ତର୍ଭୁକ୍ତ ଅଟନ୍ତି ନାହିଁ, ମାନେ ଏଇଠି ନାହିଁ। ନେକ୍ସଟ ଦେଖନ୍ତୁ ଦିନ। ତ ଦିନର ଏକାର୍ଥବୋଧକ ଶବ୍ଦ ବା ସମାର୍ଥବୋଧକ ଶବ୍ଦ ହେଉଛି ଦିନ, ଦିବା, ଅହ, ଦିବସ, ବାସ। ଦିଗର ହେଉଛି ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ଦିଗ, କାଷ୍ଠା, ଆଶା, କକୁଭ, ଦିଶ। ଧର୍ମର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଶ୍ରେୟସ, ଧର୍ମ ଓ ପୁଣ୍ୟ, ସୁକୃତ। ଧଳାର ସମାର୍ଥବୋଧକ ଶବ୍ଦ ହେଉଛି ଶୁକ୍ଳ, ଶୁଭ୍ର, ଗୌର, ଧବଳ, ଶ୍ୱେତ। ଏହାପରେ ରହିଛି ଦ ଧ ଗଲା ନ ଆସିଲା। ତ ନରେ ରହିଛି ନିନ୍ଦା, ନାଉରୀ, ନଦୀ, ନିଦ, ନାଚ। ଦେଖନ୍ତୁ, ଯେତେବେଳେ ଆମେ ଡିସ୍କସନ୍ କରିବା ଏଠି ନିନ୍ଦାର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଅପବାଦ, କୁତ୍ସା, ଆପେକ୍ଷ ଆଉ ନିଜେ ନିନ୍ଦା। ନାଉରୀର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ନାଉରୀ, କର୍ଣ୍ଣଧାର, ନାବିକ। ନଦୀର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ସରିତ, ନିମ୍ନଗ୍ନା, ନଦୀ, ତଟିନୀ, ତରଙ୍ଗିନୀ, ସ୍ରୋତସ୍ୱିନୀ, ଦ୍ରାହିନୀ। ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଏଇଟା, ଆପଣ ନଦୀଟା ନିହାତି ପରୀକ୍ଷାରେ ପଚାରୁଛି। ଏହା ସହିତ ନେକ୍ସଟ ଦେଖନ୍ତୁ ନିଦ। ନିଦର ସମାର୍ଥବୋଧକ ଶବ୍ଦ ହେଉଛି ସମ୍ବେଶ, ଶୟନ, ନିଦ୍ରା, ନିଦ। ନାଚର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ନାଚ, ନାଟ୍ୟଲାସ୍ୟ, ନର୍ତ୍ତନ, ନୃତ୍ୟ। ନେକ୍ସଟ ଦେଖନ୍ତୁ ନ ଗଲା ପ ଫ। ତ ପ ଫରେ ରହିଛି ପବନ, ପୃଥିବୀ। ପ ଫ ଟୋଟାଲ ୱାର୍ଡ଼ ଗୁଡ଼ିକ ଦେଖି ନିଅନ୍ତୁ। ପର୍ବତ, ପୀଡ଼ା, ପଥର, ପଦ୍ମ, ପାପ, ପ୍ରଭାତ, ପର୍ବତ ଗୁହା, ପୋଖରୀ, ପଙ୍କ, ଫିକର, ଫାଟକ। ତ ଏଇଗୁଡ଼ିକ ଆମେ ଦେଖିବା ସମାର୍ଥବୋଧକ ଶବ୍ଦ, ଏକାର୍ଥବୋଧକ ଶବ୍ଦ। ଦେଖନ୍ତୁ, ପ୍ରଥମେ ରହିଛି ପବନ। ପବନର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ପବନ, ସମୀର, ବାୟୁ, ମରୁତ, ସ୍ପର୍ଶନ, ମାରୁତ, ଅନିଳ, ବାତ। ପୃଥିବୀର ସମାର୍ଥବୋଧକ ଶବ୍ଦ ହେଉଛି ପୃଥିବୀ, ବସୁଧା, ଧରିତ୍ରୀ, ଧରା, ବସୁମତୀ, କ୍ଷିତି, ଅଚଳା, ସ୍ଥିରା, ରସା, ବିଶ୍ୱମ୍ଭରା, ମହି, ମେଦିନୀ, ଭୂ, ସର୍ବସହା, ପୃଥିବୀ, ଅବନୀ। ତ ଏଇଟା ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ, ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ, ଏଇଥିରୁ ନିହାତି ପରୀକ୍ଷାରେ ଆସୁଛି। ନେକ୍ସଟ ଦେଖନ୍ତୁ ପର୍ବତ। ତ ପର୍ବତର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଗିରି, ଗୋତ୍ର, ଧର, ନଗ, ଶୈଳ, ଶିଖିରି, ପର୍ବତ, ଅଦ୍ରି, ଅଚଳ। ପୀଡ଼ାର ସମାର୍ଥବୋଧକ ଶବ୍ଦ ହେଉଛି ବା ଏକାର୍ଥବୋଧକ ଶବ୍ଦ ହେଉଛି ବାଧା, ବ୍ୟଥା, ଦୁଃଖ, କଷ୍ଟ, ଆବିଳ। ପଥରର ସମାର୍ଥବୋଧକ ଶବ୍ଦ ହେଉଛି ପ୍ରସ୍ତର, ପାଷାଣ, ଶିଳା, ଅପଳ। ପଦ୍ମର ଏକାର୍ଥବୋଧକ ଶବ୍ଦ ବା ସମାର୍ଥବୋଧକ ଶବ୍ଦ ହେଉଛି ଶତପତ୍ର, ଅରବିନ୍ଦ, ନଳିନ, ସାରସ, ରାଜୀବ, କମଳ, ପଦ୍ମ। ପାପର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଦୂରିତ, ଦୁଷ୍କୃତ, ଅଘ, କଳୁଷ। ପ୍ରଭାତର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ପ୍ରଭାତ, କଲ୍ୟ, ଉଷା, ପ୍ରତ୍ୟୁଷ। ପର୍ବତ ଗୃହ। ତ ପର୍ବତ ଗୃହର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଗୁହା, ଗହ୍ୱର, କନ୍ଦର, ଦରି। ସେଭଳି ଭାବରେ ପୋଖରୀର ମୋଷ୍ଟଲି ଆପଣ ପରୀକ୍ଷାରେ ପଚାରିଥାଏ। ପୋଖରୀର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ପୁଷ୍କରିଣୀ, ଜଳାଶୟ, ପୋଖରୀ, କାସାର, ତଡ଼ାଗ, ସରସୀ। ମୋଷ୍ଟଲି ସରସୀଟା ପଚାରିଥାଏ। ନେକ୍ସଟ ଦେଖନ୍ତୁ ପଙ୍କ। ତ ପଙ୍କର ସମାର୍ଥବୋଧକ ଶବ୍ଦ ହେଉଛି ପଙ୍କ, ସାଦ, କଦର୍ମ। ଫିକରର ସମାର୍ଥବୋଧକ ଶବ୍ଦ ହେଉଛି କୌଶଳ, ଉପାୟ, ଚିନ୍ତା, ଫିକର। ଫାଟକର ସମାର୍ଥବୋଧକ ଶବ୍ଦ ହେଉଛି ଫାଟକ, ତୋରଣ, ବହିର୍ଦ୍ୱାର। ତ ବହିର୍ଦ୍ୱାର ମୋଷ୍ଟଲି ପଚାରେ। ଫାଟକର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ବହିର୍ଦ୍ୱାର। ଏହାପରେ ଦେଖନ୍ତୁ ବ ଭ। ବ ଭରେ ଆମେ ଦେଖିଦେବା ୱାର୍ଡ଼ ଗୁଡ଼ିକ କ'ଣ ଅଛି। ବରେ ଅଛି ବିଜୁଳି, ବ୍ରହ୍ମା, ବୃଦ୍ଧି, ବେଙ୍ଗ, ବାଟ। ଭରେ ଅଛି ଭୟ, ଭାଗ୍ୟ, ଭୟଙ୍କର। ତ ଏଇଗୁଡ଼ିକ ଆମେ ଦେଖିବା ସମାର୍ଥବୋଧକ ଶବ୍ଦ, ଏକାର୍ଥବୋଧକ ଶବ୍ଦ। ବିଜୁଳି ଶବ୍ଦର ଦେଖନ୍ତୁ, ବିଜୁଳି ଶବ୍ଦ ଆପଣ ପରୀକ୍ଷାରେ ମୋଷ୍ଟଲି ପଚାରେ। ଚଞ୍ଚଳା ମୋଷ୍ଟଲି ଜାଣିଥିବେ, ଏଇଟା ପଚାରିଥିଲା ପରୀକ୍ଷାରେ। ତ ବିଜୁଳିର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି କ୍ଷଣପ୍ରଭା, ସୌଦାମିନୀ, ବିଦ୍ୟୁତ, ଚଞ୍ଚଳା, ଚପଳା, ସମ୍ପା, ତଡ଼ିତ୍।
ତଡ଼ିତ ମଧ୍ୟ ପଚାରେ। ଏହା ସହିତ ଦେଖନ୍ତୁ ବ୍ରହ୍ମା। ତ ବ୍ରହ୍ମାଙ୍କର ଯେଉଁ ସମାର୍ଥବୋଧକ ଶବ୍ଦ ଏବଂ ଏକାର୍ଥବୋଧକ ଶବ୍ଦ ହେଉଛି, ସେଇଟା ହେଉଛି ବ୍ରହ୍ମା, ପିତାମହ, କମଳାସନ, ସ୍ରଷ୍ଟା, ଧାତା, ବେର୍ଧା, ଚତୁରାନନ। ତ ଏହା ସହିତ ବୁଦ୍ଧିର ଯେତେବେଳେ ପଚାରିବ, ବୁଦ୍ଧିର ପଚାରିବ ସମାର୍ଥବୋଧକ ଶବ୍ଦ, ତ ବୁଦ୍ଧିର ସମାର୍ଥବୋଧକ ଶବ୍ଦ ହେଉଛି ବା ଏକାର୍ଥବୋଧକ ଶବ୍ଦ ହେଉଛି ବୁଦ୍ଧି, ମତି, ପ୍ରଜ୍ଞା, ଚିତ୍, ଚେତନା, ଧି, ଉପଲବ୍ଧି, କ୍ଷପ୍ତି, ସରି, ଜ୍ଞପ୍ତି, ଧିଷଣା। ତ ଇମ୍ପୋର୍ଟାଣ୍ଟ ଗୁଡ଼ିକ ରହିଛି, ଏଇଟା ମଧ୍ୟ ବୁଦ୍ଧିର ମଧ୍ୟ ପଚାରିପାରେ। ନେକ୍ସଟ ଦେଖନ୍ତୁ ବେଙ୍ଗ। ତ ବେଙ୍ଗର ମନେ ରଖନ୍ତୁ, ବେଙ୍ଗର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ମଣ୍ଡୁକ, ଦର୍ଦୁଚ, ବେଙ୍ଗ, ଭେକ। ବାଟର ସମାର୍ଥବୋଧକ ଶବ୍ଦ ହେଉଛି ଏକପଦୀ, ପଦ୍ୟ, ସରଣୀ, ମାର୍ଗ। ଭୟର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଭୟ, ଭୀତ, ତ୍ରାସ, ଡର। ଭାଗ୍ୟର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ବିଧି, ନିୟତି, ଭାଗ୍ୟର। ଭୟଙ୍କରର ସମାର୍ଥବୋଧକ ଶବ୍ଦ ହେଉଛି ଭୀଷ୍ମ, ଭୀମ, ଦାରୁଣ, ରୌଦ୍ର, ଭୈରବ, ଭୀଷଣ। ମେଘର ସମାର୍ଥବୋଧକ ଶବ୍ଦ ମରେ ଆସିଲା। ତ ମେଘର ସମାର୍ଥବୋଧକ ଶବ୍ଦ ହେଉଛି ଘନ, ଜଳଧର, ଅଭ୍ର, ବାରିଦ, ଜିମୁତ, ବାରିବହ, ଅମ୍ବୁତ। ମୋଷ୍ଟଲି ମେଘ ମଧ୍ୟ ପରୀକ୍ଷାରେ ଆସେ, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ ମାଛ। ତ ମାଛର ସମାର୍ଥବୋଧକ ଶବ୍ଦ ହେଉଛି ମୀନ, ମତ୍ସ୍ୟ, ମାଛ, ବିସାର, ଝସ। ମନର ସମାର୍ଥବୋଧକ ଶବ୍ଦ ହେଉଛି ଚେତସ, ହୃଦୟ, ଚିତ୍ତ, ମାନସ। ମୋକ୍ଷର ସମାର୍ଥବୋଧକ ଶବ୍ଦ ହେଉଛି ଅପବର୍ଗ, ମୁକ୍ତି, ମୋକ୍ଷ, ନିର୍ବାଣ। ମଙ୍ଗଳର ସମାର୍ଥବୋଧକ ଶବ୍ଦ ହେଉଛି ମଙ୍ଗଳ, କୁଶଳ, ଶୁଭ, କଲ୍ୟାଣ। ଜରେ ଆସିଲା ଯମ, ଯମୁନା। ତ ଯମର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଯମ, ଦଣ୍ଡଧର, କାଳ, ସମନ। ଯମୁନାର ସମାର୍ଥବୋଧକ ଶବ୍ଦ ହେଉଛି ବା ଏକାର୍ଥବୋଧକ ଶବ୍ଦ ହେଉଛି କାଳନ୍ଦୀ, ଯମୁନା ନଦୀର ନାମ। ଏହାପରେ ଆସିଲା ର। ର ହେଉଛି ଦେଖନ୍ତୁ, ରରେ ଅଛି ଆପଣଙ୍କର ରାତି। ରାତିର ସମାର୍ଥବୋଧକ ଶବ୍ଦ ହେଉଛି ବିଭାବରୀ। ତ ରାତିଟା ମୋଷ୍ଟଲି ପରୀକ୍ଷାରେ ପଚାରେ। ତ ରାତିର ସମାର୍ଥବୋଧକ ଶବ୍ଦ ହେଉଛି ବିଭାବରୀ, ରାତ୍ରି, ନିଶା, ରଜନୀ, ଶବରୀ, ନିଶି, ତବି, ଜାମନି, ସରି, ଜାମିନୀ। ଏହା ସହିତ ଦେଖନ୍ତୁ ନେକ୍ସଟ ରକ୍ତ। ରକ୍ତର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ରକ୍ତ, ଶୋଣିତ, ଲାଲ, ରୁଧିର। ନେକ୍ସଟ ଦେଖନ୍ତୁ ରକ୍ଷା। ରକ୍ଷାର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ପରିତ୍ରାଣ, ନିସ୍ତାର ଏବଂ ରକ୍ଷା। ରାଗି। ତ ରାଗିର ସମାର୍ଥବୋଧକ ଶବ୍ଦଟି ହେଉଛି ରାଗି ନିଜେ, ମହାରଣୀ, ରାଜମହିଷୀ। ରୂପସୀର ମୋଷ୍ଟଲି ଏଇଟା ପରୀକ୍ଷାରେ ପଚାରେ। ତ ରୂପସୀର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ରୂପବତୀ ନାରୀ, ସୁଶ୍ରୀ, ରୂପସୀ। ଏହା ସହିତ ଆସିଲା ତାଲବେଶ ଏବଂ ପେଟାସ। ଶୀଘ୍ର, ଶୀତ, ଶବ୍ଦ, ଶୃଙ୍ଗ, ଷଟ୍ପଦ, ଶିଉଳି। ତ ଏଗୁଡ଼ିକର ୱାର୍ଡ଼ର ଆମେ ଦେଖିବା ଏକାର୍ଥବୋଧକ ବା ସମାର୍ଥବୋଧକ ଶବ୍ଦ। ଦେଖନ୍ତୁ, ଶୀଘ୍ର ରହିଛି। ଶୀଘ୍ର ସମାର୍ଥବୋଧକ ଶବ୍ଦ ହେଉଛି ସତ୍ୱର, ଚଞ୍ଚଳ, ତ୍ୱରତ, ଦ୍ରୁତ। ଶୀତର ହେଉଛି ସମାର୍ଥବୋଧକ ଶବ୍ଦ ଶୀତଳ, ଶିଶିର, ହିମ, ଶୀତ। ଶବ୍ଦର ହେଉଛି, ଶବ୍ଦର ଦେଖନ୍ତୁ, ଶବ୍ଦର ସମାର୍ଥବୋଧକ ଶବ୍ଦ ହେଉଛି ରବ, ଧ୍ୱନି, ନାଦ, ନିନାଦ, ସ୍ୱନ। ଶୃଙ୍ଗର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି କୂଟ, ଶିଖର ଏବଂ ଶୃଙ୍ଗର ନାମ। ଷଟ୍ପଦ ହେଉଛି, ଦେଖନ୍ତୁ, ଷଟ୍ପଦ ଯେଉଁ ରହିଛି ୱାର୍ଡ଼ଟି, ଷଟ୍ପଦ ୱାର୍ଡ଼ର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଭୃଙ୍ଗ, ଭ୍ରମର, ଅଳି ଏବଂ ଷଟ୍ପଦ। ଶିଉଳି ଦେଖନ୍ତୁ, ଶିଉଳି ଯେଉଁ ରହିଛି ୱାର୍ଡ଼ଟି, ଶିଉଳି ୱାର୍ଡ଼ର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଶୈଳବାଳ, ଶୈବାଳ, ଶିଉଳି। ଏହା ସହିତ ଆସିଲା ସ। ତ ସରେ ଆପଣ ରହିଛି ସର୍ବଦା। ସର୍ବଦାର ଦେଖନ୍ତୁ ସମାର୍ଥବୋଧକ ଶବ୍ଦ ହେଉଛି ବା ଏକାର୍ଥବୋଧକ ଶବ୍ଦ ହେଉଛି ସତତ, ସନ୍ତତ, ଅନବରତ, ନିତ୍ୟନ୍ତର, ଅବିରତ ଏବଂ ନିତ୍ୟ। ଏହାପରେ ଆସିଲା ସୂର୍ଯ୍ୟ। ମୋଷ୍ଟଲି ସୂର୍ଯ୍ୟ ମଧ୍ୟ ପରୀକ୍ଷାରେ ପଚାରେ, ତ ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ତ ସୂର୍ଯ୍ୟର ହେଉଛି ଦେଖନ୍ତୁ ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଅରୁଣ, ଆଦିତ୍ୟ, ଭାନୁ, ଭାସ୍କର, ସବତା, ସରି, ସବିତା, ତପନ, ଅର୍କ, ମିହିର, ବିଭାବସୁ, ରବି, ମାର୍ତ୍ତଣ୍ଡ, ସୁର, ଦିବାକର। ଦିବାକର ସହିତ ମନେ ରଖନ୍ତୁ ମିତ୍ର ନାମ ସୂର୍ଯ୍ୟର। ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର ସୂର୍ଯ୍ୟର ମୋଷ୍ଟଲି ପଚାରେ କେଉଁଗୁଡ଼ିକ? ସୂର୍ଯ୍ୟର ପଚାରେ ଭାନୁ, ଭାସ୍କର, ମାର୍ତ୍ତଣ୍ଡ, ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ ଏବଂ ବିଭାବସୁ ମଧ୍ୟ ପଚାରେ। ନେକ୍ସଟ ଦେଖନ୍ତୁ ସମୁଦ୍ର। ତ ସମୁଦ୍ରର ଇମ୍ପୋର୍ଟାଣ୍ଟ ଯେଉଁ ରହିଛି, ଆମେ ଯେଉଁଟା କହୁଛେ ସମାର୍ଥବୋଧକ ସିନୋନିମ୍, ତ ସେଗୁଡ଼ିକ ଆମେ ଦେଖିବା। ସମୁଦ୍ରର ହେଉଛି ସମୁଦ୍ର, ସାଗର, ସିନ୍ଧୁ, ଜଳଧି, ରତ୍ନାକର, ପାରାବାର, ଉଦଧି, ସରସ୍ୱତ, ଅକୁପାର, ଅର୍ଣ୍ଣବ। ତ ଏଗୁଡ଼ିକ ହେଉଛି ଏକାର୍ଥବୋଧକ ଶବ୍ଦ ସମୁଦ୍ରର ବା ସମାର୍ଥବୋଧକ ଶବ୍ଦ। ଏହାପରେ ରହିଛି ସ୍ୱଭାବ ଏବଂ ପ୍ରକୃତିର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ। ତ ସ୍ୱଭାବ ବା ପ୍ରକୃତିର ଏକାର୍ଥବୋଧକ ଶବ୍ଦ ବା ସମାର୍ଥବୋଧକ ଶବ୍ଦ ହେଉଛି ଆତ୍ମରୂପ, ସ୍ୱରୂପ, ସ୍ୱଭାବ। ସରସ୍ୱତୀଙ୍କର ଏକାର୍ଥବୋଧକ ବା ସମାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି ସରସ୍ୱତୀ, ବାଣୀ, ବ୍ରାହ୍ମୀ, ଭାରତୀ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ସ୍ତବ। ତ ସ୍ତବର ସମାର୍ଥବୋଧକ ଶବ୍ଦ ହେଉଛି ସ୍ରୋତ, ପ୍ରାର୍ଥନା, ଶ୍ରୁତି ଏବଂ ନିଜେ ସ୍ତବ ନାମ। ସାପ ଦେଖନ୍ତୁ, ସାପ ମୋଷ୍ଟଲି ପରୀକ୍ଷାରେ ପଚାରେ। ତ ସାପର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି କୁଣ୍ଡଳୀ, ପର୍ଣ୍ଣଗ୍ନ, ଫଣି, ଉରଗ, ଚକ୍ଷୁଶ୍ରବା, ଅହି, ସର୍ପ, ଭୁଜଙ୍ଗ। ମୋଷ୍ଟଲି ଭୁଜଙ୍ଗ ପଚାରେ, ଚକ୍ଷୁଶ୍ରବା ପଚାରେ। ନେକ୍ସଟ ଦେଖନ୍ତୁ ସୁଆର। ତ ସୁଆରର ଏକାର୍ଥବୋଧକ ଶବ୍ଦ ବା ସମାର୍ଥବୋଧକ ଶବ୍ଦ ହେଉଛି ପାଚକ, ସୁଆର, ସୁପକାର। ସୌଦାଗରର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ବେପାରୀ, ବଣିକ, ସୌଦାଗର। ଏହାପରେ ଆସିଲା ହ କ୍ଷ। ହ କ୍ଷରେ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି, ଆମେ ସେଗୁଡ଼ିକ ପ୍ରଥମେ ଦେଖିନେବା। ତ ଦେଖନ୍ତୁ, ହରେ ଅଛି ହତାଶ, ହତ୍ୟା, ହାତ, ହସ୍ତି, ହୋତା, ହୃଷ୍ଟ, ହୁକୁମ, ହିରଣ୍ୟ, ହୟ। ଏହାପରେ ରହିଛି କ୍ଷ। କ୍ଷରେ ରହିଛି କ୍ଷମତା, ହଟ, କ୍ଷୀଣ, କ୍ଷମ, କ୍ଷତି। ତ ଦେଖନ୍ତୁ, ହରେ ଯେଉଁଗୁଡ଼ିକ ଅଛି ସେଗୁଡ଼ିକର ଆମେ ପ୍ରଥମେ ଦେଖିବା ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ। ପ୍ରଥମେ ରହିଛି ହତାଶ। ହତାଶର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ହତାଶ, ନିରାଶ, ଆଶାହୀନ। ହତ୍ୟା ଦେଖନ୍ତୁ, ହତ୍ୟାର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ପ୍ରାଣନାଶ, ବଧ, ହତ୍ୟା, ହନନ। ହାତର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ହାତ, ହସ୍ତ, କର, ପାଣି ଏବଂ ଭୁଜ। ହସ୍ତୀର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ହସ୍ତି, କରି, ହାତୀ, ମାତଙ୍ଗ, ଗଜ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ହସ୍ତି ମଧ୍ୟ ପଚାରେ। ହୋତା। ତ ହୋତାର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ହୋତା, ହୋମକର୍ତ୍ତା, ପୁରୋହିତ। ମୋଷ୍ଟଲି ଏଇଟା ପୁରୋହିତଟା ପଚାରେ, ତ ହୋତାଟା ମୋଷ୍ଟଲି ମାର୍କ କରିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ମାର୍କ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ ହୃଷ୍ଟ। ତ ହୃଷ୍ଟର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ହୃଷ୍ଟ, ଆନନ୍ଦିତ, ସନ୍ତୁଷ୍ଟ, ପ୍ରୀତ। ହୁକୁମ। ତ ହୁକୁମର ସମାର୍ଥବୋଧକ ଶବ୍ଦ ହେଉଛି ଅନୁମତି, ଆଜ୍ଞା, ଆଦେଶ ନାମ। ଏହା ସହିତ ଦେଖନ୍ତୁ ହିରଣ୍ୟ। ହିରଣ୍ୟର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି କାଞ୍ଚନ, ସୁବର୍ଣ୍ଣ, ସ୍ୱର୍ଣ୍ଣ, ହେମ ଏବଂ ସୁନା। ନେକ୍ସଟ ଦେଖନ୍ତୁ ହୟ। ତ ହୟର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ହୟ, ଅଶ୍ୱ, ଘୋଡ଼ା, ବାଜି, ଉରଗ। ମୋଷ୍ଟଲି ଉରଗ, ବାଜି ପଚାରେ। ନେକ୍ସଟ ଦେଖନ୍ତୁ କ୍ଷମତା। ତ କ୍ଷମତାର ସମସ୍ତେ ମନେ ରଖନ୍ତୁ, କ୍ଷୟରେ ଆସିଲା କ୍ଷମତା। ତ କ୍ଷମତାର ସମାର୍ଥବୋଧକ ବା ଏକାର୍ଥବୋଧକ ଶବ୍ଦ ହେଉଛି କ୍ଷମତା, ଯୋଗ୍ୟତା, ଶକ୍ତି ଏବଂ ପ୍ରଭାବ। ତାପରେ ରହିଲା ଦେଖନ୍ତୁ, ହର ଗୋଟେ ରହିଯାଇଛି ଭିତରେ, ତ ହଟ। ହଟର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ହୁନ୍ଦର, ଜିଗର, ରୁଷା, କଟାଳ। ଏହାପରେ ରହିଛି କ୍ଷୀଣ। କ୍ଷୀଣ ଶବ୍ଦର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି କ୍ଷୀଣ, ଜୀର୍ଣ୍ଣ, ରୋଗା, କୃଶ, ଦୁର୍ବଳ। କ୍ଷମ ଦେଖନ୍ତୁ, କ୍ଷମ ୱାର୍ଡ଼ର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଦକ୍ଷ, ଉପଯୁକ୍ତ, ଯୋଗ୍ୟ, ସମର୍ଥ। ଏହାପରେ ରହିଛି କ୍ଷତି। ତ କ୍ଷତିର ମନେ ରଖନ୍ତୁ, କ୍ଷତିର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି କ୍ଷତି, କ୍ଷୟ, ହାନି, ତ୍ରୁଟି, ଅନିଷ୍ଟ। ଏହାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଲ। ତ ଲରେ ଆପଣଙ୍କର ରହିଛି ଲାଜ, ଲହରୀ। ତ ଲାଜର ସମାର୍ଥବୋଧକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ଲାଜ, ଲଜ୍ଜା, ବ୍ରୀଡ଼ା, କ୍ରପା, ମଦାକ୍ଷ। ଏହା ସହିତ ଲହରୀର ସମାର୍ଥବୋଧକ ଶବ୍ଦ ହେଉଛି ଢେଉ, ବିଚି, ଉର୍ମି, ତରଙ୍ଗ, ଭଙ୍ଗ। ତ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ଲହରୀ ମୋଷ୍ଟଲି ପଚାରେ ପରୀକ୍ଷାରେ। ଦେଖନ୍ତୁ, ଟୋଟାଲ ଯେଉଁ ଆପଣଙ୍କର ଏକାର୍ଥବୋଧକ ଶବ୍ଦ ବା ସମାର୍ଥବୋଧକ ଶବ୍ଦ ମୁଁ ଡିସ୍କସନ୍ କରିଦେଇଛି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ବିପରୀତାର୍ଥବୋଧକ ଶବ୍ଦ। ତ ଦେଖନ୍ତୁ, ପାଖାପାଖି ଆପଣଙ୍କର ଅ ଠାରୁ ଲ ପର୍ଯ୍ୟନ୍ତ ଯେତକ ଶବ୍ଦ ରହିଛି, ମ୍ୟାକ୍ସିମମ୍ ଏକାର୍ଥବୋଧକ ଶବ୍ଦ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିଦେଲେ। ତ ନେକ୍ସଟ ଆପଣଙ୍କର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବର୍ତ୍ତମାନ ବିପରୀତାର୍ଥବୋଧକ ଶବ୍ଦ। ତ ଚାଲନ୍ତୁ ଡିସ୍କସନ୍ କରିବା ବିପରୀତାର୍ଥବୋଧକ ଶବ୍ଦ। ଦେଖନ୍ତୁ, ଅଗର ହେଉଛି ମୂଳ, ଅନୁକୂଳର ହେଉଛି ପ୍ରତିକୂଳ, ଅନୁରାଗର ହେଉଛି ବିରାଗ, ଅପେକ୍ଷାର ହେଉଛି ଉପେକ୍ଷା, ଏଇଟା ଇମ୍ପୋର୍ଟାଣ୍ଟ। ଅଭିଜ୍ଞର ଅନଭିଜ୍ଞ, ଅସଲିର ହେଉଛି ନକଲି, ଅସୀମର ହେଉଛି ସସୀମ, ଅସୀମ ସସୀମ ଟିକେ ମନେ ରଖନ୍ତୁ। ଆଚାରର ହେଉଛି ଅନାଚାର, ଆଦର ହେଉଛି ଅନାଦର, ଏହା ସହିତ ଆଦ୍ୟର ହେଉଛି ପ୍ରାନ୍ତ, ଏଇଟା ଇମ୍ପୋର୍ଟାଣ୍ଟ। ଆଦାନର ହେଉଛି ପ୍ରଦାନ, ଆନନ୍ଦର ହେଉଛି ନିରାନନ୍ଦ, ଆପଣାର ହେଉଛି ପର। ତ ଆନନ୍ଦର ନିରାନନ୍ଦ ମଧ୍ୟ ହେବ।
ଖୁସିରେ ଯେମିତି ଦୁଃଖ ସେମିତି ଆନନ୍ଦର ନିରାନନ୍ଦ, ଆପଣାର ପର, ଆବାହନର ବିସର୍ଜନ, ଆବିଳର ଅନାବିଳ, ଆବୃତର ଅନାବୃତ, ଆମିଷର ନିରାମିଷ, ଆୟର ବ୍ୟୟ, ଆୟତର ହେଉଛି ଅଣାୟତ, ଯାହାକି ବିପରୀତାର୍ଥବୋଧକ ଶବ୍ଦ। ଆଶୀର୍ବାଦର ବିପରୀତାର୍ଥବୋଧକ ଶବ୍ଦ ହେଉଛି ଅଭିଶାପ, ଆସ୍ତିକର ହେଉଛି ନାସ୍ତିକ, ଇହର ହେଉଛି ପର, ଇଷ୍ଟର ହେଉଛି ଅନିଷ୍ଟ, ଉତ୍କର୍ଷ ହେଉଛି ଅପକର୍ଷ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଉତ୍କର୍ଷର ହେଉଛି ଅପକର୍ଷ, ଯାହାକି ବିପରୀତାର୍ଥବୋଧକ ଶବ୍ଦ। ଉଚ୍ଚର ହେଉଛି ନୀଚ, ଉତ୍ଥାନର ହେଉଛି ପତନ, ଉନ୍ନତିର ହେଉଛି ଅବନତି, ଉଦାରର ହେଉଛି ଅନୁଦାର, ଉଦୟର ହେଉଛି ଅସ୍ତ, ଉପକାରର ହେଉଛି ଅପକାର, ଉତ୍ସାହର ହେଉଛି ନିରୁତ୍ସାହ, ଐହିକର ହେଉଛି ପାରତ୍ରିକ, ଏଇଟା ଇମ୍ପୋର୍ଟାଣ୍ଟ। କପଟର ହେଉଛି ନିଷ୍କପଟ, କାରଣର ହେଉଛି ଅକାରଣ, କୀର୍ତ୍ତିର ହେଉଛି ଅକୀର୍ତ୍ତି, କୋମଳର ହେଉଛି କଠିନ, କୃତଜ୍ଞର ହେଉଛି ଅକୃତଜ୍ଞ ଏବଂ କୃତଘ୍ନ, ଏଇଟା ମୋଷ୍ଟଲି ପରୀକ୍ଷାରେ ପଚାରେ। ଏହା ସହିତ ମନେ ରଖନ୍ତୁ, କୃପଣର ହେଉଛି ବଦାନ୍ୟ, ଖାଣ୍ଟିର ହେଉଛି ଭେଜାଲ, ଖାଲର ହେଉଛି ଢିପ, ଗଭୀରର ହେଉଛି ଅଗଭୀର, ଗୁରୁର ହେଉଛି ଲଘୁ, ଘନର ହେଉଛି ତରଳ, ଚଞ୍ଚଳର ହେଉଛି ଧୀର, ଚିହ୍ନର ହେଉଛି ଅଚିହ୍ନା, ଚେତନର ହେଉଛି ଅଚେତନ, ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ଜନ୍ମର ହେଉଛି ମରଣ, ଜୁଆର ହେଉଛି ଭଟ୍ଟା, ଜ୍ୟେଷ୍ଠର ହେଉଛି କଠିନ, ଜ୍ଞାତର ହେଉଛି ଅଜ୍ଞାତ, ଟାଣର ହେଉଛି ନରମ, ଡେଙ୍ଗାର ହେଉଛି ଗେଡ଼ା, ଢଙ୍କାର ହେଉଛି ଅଢଙ୍କା, ତେଲିଆର ହେଉଛି ନୁଖୁରା, ଇମ୍ପୋର୍ଟାଣ୍ଟ। ତୋଷର ହେଉଛି ରୋଷ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ତୋଷର ରୋଷ, ଥଣ୍ଡାର ହେଉଛି ଗରମ, ଥୟର ହେଉଛି ଅଥୟ, ଦୟାଳୁର ହେଉଛି ନିର୍ଦ୍ଦୟ, ଦରକାରୀର ହେଉଛି ଅଦରକାରୀ, ଦାତାର ହେଉଛି ଗ୍ରହୀତା, ଏଇଟା ଇମ୍ପୋର୍ଟାଣ୍ଟ। ଦୁର୍ବଳର ହେଉଛି ସବଳ, ଦୁଷ୍ଟର ହେଉଛି ଶିଷ୍ଟ, ଦୂରର ହେଉଛି ନିକଟ, ଦେଣାର ହେଉଛି ପାଉଣା, ଦୋଷୀର ହେଉଛି ନିର୍ଦ୍ଦୋଷ, ଏଇଟା ଇମ୍ପୋର୍ଟାଣ୍ଟ। ଦୋଷୀର ନିର୍ଦ୍ଦୋଷ ମନେ ରଖନ୍ତୁ, ଯେତେବେଳେ ପଚାରିବ ଦୋଷୀ ନିର୍ଦ୍ଦୋଷ ହେବ, ନିର୍ଦ୍ଦୋଷ ହେବ, ନିର୍ଦ୍ଦୋଷୀ ହେବ, ନିର୍ଦ୍ଦୋଷ, ଏଇଟା ଇମ୍ପୋର୍ଟାଣ୍ଟ। ଧନୀର ହେଉଛି ନିର୍ଦ୍ଧନ, ଧର୍ମର ହେଉଛି ଅଧର୍ମ, ଧାରୁଆର ହେଉଛି ଧନ୍ଥଡ଼ା, ଏଇଟା ଇମ୍ପୋର୍ଟାଣ୍ଟ। ଧୀରର ହେଉଛି ଚଞ୍ଚଳ, ଧୋଇର ହେଉଛି ମରୁଡ଼ି, ଧୈର୍ଯ୍ୟର ହେଉଛି ଅଧୈର୍ଯ୍ୟ, ନବୀନର ହେଉଛି ପ୍ରାଚୀନ, ନିତ୍ୟର ହେଉଛି ଅନିତ୍ୟ, ନିନ୍ଦାର ହେଉଛି ପ୍ରଶଂସା, ନିରପେକ୍ଷର ହେଉଛି ସାପେକ୍ଷ, ନୀତିର ହେଉଛି ଅନୀତି, ନୂତନର ହେଉଛି ପୁରାତନ, ନ୍ୟାୟର ହେଉଛି ଅନ୍ୟାୟ, ପରାଧୀନର ହେଉଛି ସ୍ୱାଧୀନ, ପରୋକ୍ଷର ହେଉଛି ପ୍ରତ୍ୟକ୍ଷ, ପାପର ହେଉଛି ପୁଣ୍ୟ, ପୀଡ଼ିତର ହେଉଛି ସୁସ୍ଥ, ପୁରସ୍କାର ହେଉଛି ତିରସ୍କାର, ପ୍ରତିଲୋମର ହେଉଛି ଅନୁଲୋମ, ପ୍ରବୃତ୍ତିର ହେଉଛି ନିବୃତ୍ତି, ପ୍ରସନ୍ନର ହେଉଛି ଅପ୍ରସନ୍ନ, ପ୍ରାକୃତିକର ହେଉଛି ଅପ୍ରାକୃତିକ ଏବଂ କୃତ୍ରିମ, ଫକୀରର ହେଉଛି ଅମୀର, ବକ୍ତାର ହେଉଛି ଶ୍ରୋତା, ବନ୍ଧନର ହେଉଛି ମୋଚନ, ବଳକାର ହେଉଛି ନିଅଣ୍ଟ, ବାଧ୍ୟର ହେଉଛି ଅବାଧ୍ୟ, ବାହାରର ହେଉଛି ଭିତର, ବାସ୍ତବର ହେଉଛି ଅବାସ୍ତବ, ବିକୃତର ହେଉଛି ଅବିକୃତ, ତାପରେ ବିକ୍ରେତାର ହେଉଛି କ୍ରେତା, ବିଧବାର ହେଉଛି ସଧବା, ବିଫଳର ହେଉଛି ସଫଳ, ବିବେକୀର ହେଉଛି ଅବିବେକୀ, ବିଯୁକ୍ତର ହେଉଛି ଯୁକ୍ତ, ବିଯୋଗର ହେଉଛି ସଂଯୋଗ, ବିରକ୍ତର ହେଉଛି ଅନୁରକ୍ତ, ବିରକ୍ତିର ହେଉଛି ଅନୁରକ୍ତି, ବିରାଗୀର ହେଉଛି ଅନୁରାଗୀ, ବିରୁଦ୍ଧର ହେଉଛି ସପକ୍ଷ, ବିସ୍ମରଣର ହେଉଛି ସ୍ମରଣ, ବେରାମର ହେଉଛି ଆରାମ, ଭଦ୍ରର ହେଉଛି ଅଭଦ୍ର, ଭୟର ହେଉଛି ନିର୍ଭୟ ବା ଅଭୟ, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ଭଲର ହେଉଛି ମନ୍ଦ, ଭକ୍ଷକର ହେଉଛି ରକ୍ଷକ, ଭକ୍ଷକର ହେଉଛି ରକ୍ଷକ, ଭାବର ହେଉଛି ଅଭାବ, ଭିତରର ହେଉଛି ବାହାର, ଭୀମର ହେଉଛି କାନ୍ତ, ଏଇଟା ଇମ୍ପୋର୍ଟାଣ୍ଟ। ଭେଦର ହେଉଛି ଅଭେଦ, ମସୃଣର ହେଉଛି ବନ୍ଧୁର, ଏଇଟା ଇମ୍ପୋର୍ଟାଣ୍ଟ। ମହରଗର ହେଉଛି ଶସ୍ତା, ମାପର ହେଉଛି ଅମାପ, ମାୟାବୀର ହେଉଛି ନିର୍ମାୟ, ମାରଣର ହେଉଛି ତାରଣ, ମିଛର ହେଉଛି ସତ, ମୁକୁଳାର ହେଉଛି ବନ୍ଧା, ମୁଖ୍ୟର ହେଉଛି ଗୌଣ, ମୂକର ହେଉଛି ବାଚାଳ, ଯଥାର ହେଉଛି ଅଯଥା, ଯଥାର୍ଥର ହେଉଛି ଅଯଥାର୍ଥ, ରୋଗୀର ହେଉଛି ନିରୋଗ, ଲବର ହେଉଛି ହର, ଇମ୍ପୋର୍ଟାଣ୍ଟ। ଲମ୍ବର ହେଉଛି ଓସାର ବା ପ୍ରସ୍ଥ, ଲାଭର ହେଉଛି କ୍ଷତି, ଲମ୍ବାର ହେଉଛି ଚଉଡ଼ା, ଲିଖିତର ହେଉଛି ମୌଖିକ, ଲେଖାର ହେଉଛି ଅଲେଖା, ଲୋଭୀର ହେଉଛି ନିର୍ଲୋଭ, ସକାମର ହେଉଛି ନିଷ୍କାମ, ସଲଜର ହେଉଛି ନିର୍ଲଜ, ସସ୍ତ୍ରିକ ହେଉଛି ଅସ୍ତ୍ରିକ, ସାକାରର ହେଉଛି ନିରାକାର, ସାକ୍ଷର ହେଉଛି ନିରକ୍ଷର, ସାମୟିକର ହେଉଛି ଚିରନ୍ତନ, ସୁଗମର ହେଉଛି ଦୁର୍ଗମ, ସୁଜନର ହେଉଛି ଦୁର୍ଜନ, ସୁଜ୍ଞର ହେଉଛି ଅଜ୍ଞ, ସୁନାମର ହେଉଛି ଦୁର୍ନାମ, ସୁପ୍ତର ହେଉଛି ଜାଗ୍ରତ, ସୁଲଭର ହେଉଛି ଦୁର୍ଲଭ, ସୂକ୍ଷ୍ମର ହେଉଛି ସ୍ଥୂଳ, ସ୍ୱକୀୟାର ହେଉଛି ପରକ୍ରିୟା। ତାପରେ ଆପଣଙ୍କର ରହିଛି ସ୍ୱତନ୍ତ୍ର ହେଉଛି ପରତନ୍ତ୍ର, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ସ୍ୱଦେଶର ହେଉଛି ବିଦେଶ, ସ୍ୱାଧୀନର ହେଉଛି ପରାଧୀନ, ଶୂନ୍ୟର ହେଉଛି ପୂର୍ଣ୍ଣ, ହର୍ଷର ହେଉଛି ବିଷାଦ, ହ୍ରାସର ହେଉଛି ବୃଦ୍ଧି, ହିସାବୀର ହେଉଛି ବେହିସାବୀ, ହ୍ରସ୍ୱର ହେଉଛି ଦୀର୍ଘ। ତ ହ୍ରସ୍ୱ ଏବଂ ଦୀର୍ଘ ଏଇଟା ମନେ ରଖନ୍ତୁ। ହ୍ରାସର ହେଉଛି ବୃଦ୍ଧି, ହୋସର ହେଉଛି ବେହୋସ। ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ପାର୍ଟରେ ଆମେ ଯେଉଁ ଡିସ୍କସନ୍ କଲେ ବିପରୀତାର୍ଥବୋଧକ ଶବ୍ଦ, ଅଲରେଡ଼ି ବିପରୀତାର୍ଥବୋଧକ ଶବ୍ଦ ମୁଁ ପ୍ରିଭିୟସଲି ଡିସ୍କସନ୍ ମଧ୍ୟ କରିଥିଲି, ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଏଥିରେ ଖାସ୍ କରିକି ଏକାର୍ଥବୋଧକ ଶବ୍ଦ, ବହୁତ ଗୁଡ଼ିଏ ଏକାର୍ଥବୋଧକ ଶବ୍ଦ, ପାଖାପାଖି 500+ ଏକାର୍ଥବୋଧକ ଶବ୍ଦ ଡିସ୍କସନ୍ କରିଛେ। ଏହା ସହିତ ଆପଣଙ୍କର 200 ଆପଣଙ୍କର ବିପରୀତାର୍ଥବୋଧକ ଶବ୍ଦ ଡିସ୍କସନ୍ କରିଛେ। ଏହା ସହିତ ଡେସ୍କ୍ରିପସନ୍ ମଧ୍ୟ ପ୍ରୋଭାଇଡ଼ କରିଦେଉଛି। ବିପରୀତାର୍ଥବୋଧକ ଶବ୍ଦ ଅଲରେଡ଼ି ମୁଁ ଡିସ୍କସନ୍ ମଧ୍ୟ କରିଥିଲି। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସପୋର୍ଟ ମଧ୍ୟ କରନ୍ତୁ। PDF ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। PDF ମଧ୍ୟ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କରିନେବେ, ସେଥିରୁ ଆପଣ ନିଜେ ପ୍ରାକ୍ଟିସ୍ କରିନେବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.